ଟିକାର ଦୁଇଟି କାହାଣୀ ଆମେ ଆପଣଙ୍କୁ ଦେଖେଇବୁ। ଗୋଟିଏ କାହାଣୀ ଆସିଛି ଆଠଗଡ଼ରୁ, ଯେଉଁଠି ମଣିଷମାନେ ନୁହେଁ, ଆଧାର କାର୍ଡ ଲାଇନରେ ଲାଗିଛନ୍ତି କେମିତି ସେମାନେ ଟୀକା ନେବେ ବୋଲି। ଆପଣଙ୍କୁ ଏ କଥାଟି ଆଶ୍ଚର୍ଯ୍ୟ ଲାଗୁଥାଇପାରେ। ସେ ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇବାକୁ ଚାହିଁବୁ। ସେ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଯେତେବେଳେ ଗୋଟିଏ ଟୀକାକରଣ କେନ୍ଦ୍ରରେ, ଗୋଟିଏ ସ୍ୱାସ୍ଥ୍ୟ କେନ୍ଦ୍ରରେ ସାଧାରଣ ଲୋକମାନେ ଆସିଛନ୍ତି ଟୀକା ନେବା ପାଇଁ। ଟୀକା ନେବା ପାଇଁ ଡେରି ହେଇଛି ଏବଂ ବହୁତ ଲୋକ ଅଛନ୍ତି। ସେହି ସ୍ଥାନରେ ସେମାନେ ନ ବସି ନିଜର ଆଧାର କାର୍ଡ ଗୁଡ଼ିକୁ ଗୋଟିଏ ଲାଇନରେ ରଖିଦେଇଛନ୍ତି ଏବଂ ଅନ୍ୟ ସ୍ଥାନରେ ଯାଇ ବସିଥିବାର ଚିତ୍ର ସାମ୍ନାକୁ ଆସିଛି। ଆପଣମାନେ ସେ ଦୃଶ୍ୟ ଦେଖିପାରୁଛନ୍ତି, ଯେତେବେଳେ କି ଟୀକାକରଣ କେନ୍ଦ୍ରରେ ମଣିଷମାନେ ନୁହେଁ, ଆଧାର କାର୍ଡ ଗୁଡ଼ିକ ଗୋଟିଏ ପରେ ଗୋଟିଏ ଲାଇନରେ ଠିଆ ହୋଇଛନ୍ତି। ପୂର୍ବରୁ ଆସି ସମସ୍ତେ ନିଜ ନିଜ ସ୍ଥାନରେ ଆଧାର କାର୍ଡ ଗୁଡ଼ିକ ରଖିଦେଇଛନ୍ତି ଏବଂ ଯେତେବେଳେ ସେମାନଙ୍କର ସମୟ ଆସିବ ସେତେବେଳେ ଟୀକା ନେବେ ବୋଲି ଗୋଟେ ପ୍ରକାରର କହିଛନ୍ତି। ଆପଣମାନେ ଦେଖିପାରୁଛନ୍ତି ଯେ ଟୀକାକରଣ କେନ୍ଦ୍ରରେ କେଉଁ ପ୍ରକାର ଭିଡ଼ ଦେଖିବାକୁ ମିଳିଛି ଏବଂ ଏହି ଟୀକାକରଣ କେନ୍ଦ୍ରରେ ସାଧାରଣ ଲୋକମାନେ ବହୁତ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବା ପରେ ତାଙ୍କର ଯେତେବେଳେ ସମୟ ଆସିନାହିଁ, ସେତେବେଳେ ନିଜର ଆଧାର କାର୍ଡକୁ ସେମାନେ ରାସ୍ତାରେ ବା ନିଜର ଯେଉଁ ଲାଇନ୍ ରହିଛି ସେଠାରେ ରଖିଦେଇଛନ୍ତି ଏବଂ ଆଧାର କାର୍ଡ ଅନୁସାରେ ଗୋଟିଏ ପରେ ଗୋଟିଏ ଲୋକ ଆସି ସେଠାରେ ଟୀକା ନେଇଛନ୍ତି। କିନ୍ତୁ ଏତେ ଭିଡ଼ ଦେଖିଲେ ଜଣାପଡ଼ୁଛି ନା ସେଠାରେ ସାମାଜିକ ଦୂରତା ଅଛି ନା କୌଣସି ପ୍ରକାରର ବ୍ୟବସ୍ଥା କରାଯାଇଛି। ଏବଂ ଯେତେବେଳେ ଆମେ ଆଧାର କାର୍ଡର ସଂଖ୍ୟା ଦେଖୁଛୁ, ସେ ଆଧାର କାର୍ଡରୁ ଜଣାପଡ଼ୁଛି ଯେ କିପରି ଟୀକା ନେବା ପାଇଁ ଶହ ଶହ ଲୋକଙ୍କର ଭିଡ଼ ଦେଖାଦେଉଛି। ଟିକାର ଦ୍ୱିତୀୟ କାହାଣୀ ମଧ୍ୟ ରୋଚକ, ଯାହାକି ଅସ୍ତରଙ୍ଗରୁ ଆସିଛି। ଜୀବନ ବଞ୍ଚେଇବା ପାଇଁ ଟୀକା ନେବା ପାଇଁ ଯାଉଛନ୍ତି, କିନ୍ତୁ ଜୀବନକୁ ଅତି କ୍ଷତି ପହଞ୍ଚାଇବା ଭଳି ଅବସ୍ଥାରେ ଯାଉଛନ୍ତି। ଆଉ ଗୋଟିଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ, ଯେତେବେଳେ କି ସାଧାରଣ ଲୋକମାନେ ଦେବୀ ନଦୀକୁ ଡେଇଁ ଅନ୍ୟ ଗୋଟିଏ ଗାଁକୁ ଯାଉଛନ୍ତି, ଅନ୍ୟ ଗୋଟିଏ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଉଛନ୍ତି ଟୀକା ନେବା ପାଇଁ। ଆପଣମାନେ ଦେଖିପାରୁଛନ୍ତି ଦୃଶ୍ୟଟି ଯେ କିପରି ବିପଦ ସଂକୁଳ ଅବସ୍ଥାରେ ସାଧାରଣ ଲୋକମାନେ ଗୋଟିଏ ଗାଁରୁ ଅନ୍ୟ ଗାଁକୁ ଡଙ୍ଗା ମାଧ୍ୟମରେ ଯାଉଛନ୍ତି ଏବଂ ଟୀକା ନେବାକୁ ଚେଷ୍ଟା କରୁଛନ୍ତି, କାରଣ ଅନେକ ଭିଡ଼ ହେଉଛି। ତାଙ୍କ ଗାଁ ପାଖରେ କୌଣସି ପ୍ରକାର ଟୀକାକରଣର କେନ୍ଦ୍ର ନାହିଁ, ସେଇଥିପାଇଁ ଗୋଟିଏ ଗାଁରୁ ଅନ୍ୟ ଗାଁକୁ ଯିବା ସମୟରେ ସେମାନେ ସାହାରା ନେଇଛନ୍ତି ଡଙ୍ଗାର। ଆମେ ଏଠି ଆଉ ଗୋଟିଏ କଥା କହିବା ପାଇଁ ଚାହିଁବୁ ଯେ ଆପଣ ଦୃଶ୍ୟ ଦେଖିପାରୁଛନ୍ତି, ଯେତେବେଳେ ଆମେ ଜୀବନ ବଞ୍ଚେଇବା ପାଇଁ ଟୀକାକରଣ କରିବା ପାଇଁ ଗୋଟିଏ ଗାଁରୁ ଅନ୍ୟ ଗାଁକୁ ଯାଉଛୁ, ସେହି ସମୟରେ ଡଙ୍ଗାରେ କେମିତି ବିପଦ ସଂକୁଳ ଅବସ୍ଥାରେ ସେମାନେ ଯାଉଛନ୍ତି। ଯଦି କୌଣସି ପ୍ରକାରର ଅବ୍ୟବସ୍ଥା ହୁଏ ତେବେ ଜୀବନ ଚାଲିଯିବାର ମଧ୍ୟ ସମ୍ଭାବନା ରହିଛି। ସେ ଦୃଶ୍ୟ ଆପଣମାନେ ସିଧାସଳଖ ଅସ୍ତରଙ୍ଗର ଦେଖିପାରୁଛନ୍ତି। ଦୁଇଟି ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଆମେ ଯେଉଁ ଦୁଇଟି କାହାଣୀର କଥା କହୁଛୁ, ଗୋଟିଏ ପଟେ ଆପଣ ଦେଖୁଛନ୍ତି ଆଧାର କାର୍ଡ ଲାଇନରେ ଲାଗିଛନ୍ତି ଏବଂ ଅନ୍ୟପଟେ ଆପଣ ଦେଖୁଛନ୍ତି ଯେ ଡଙ୍ଗାରେ ବିପଦ ସଂକୁଳ ଅବସ୍ଥାରେ ଟୀକାକରଣ ପାଇଁ ଯାଉଛନ୍ତି। ଏଠି ଗୋଟିଏ କଥା ଆମେ ସକାରାତ୍ମକ ଭାବରେ ଦେଖିପାରିବା ଯେ ଅନେକ ଲୋକ ଟୀକା ନେବା ପାଇଁ ଇଚ୍ଛୁକ ଅଛନ୍ତି, ନିଜର ଜୀବନ ବଞ୍ଚେଇବା ପାଇଁ ସେମାନେ ଇଚ୍ଛୁକ ଅଛନ୍ତି, ଯେତେବେଳେ ଆଗରୁ ଦେଖିବାକୁ ମିଳୁନଥିଲା। କିନ୍ତୁ ଏହି ସମୟରେ ଗୋଟିଏ ସମ୍ପୂର୍ଣ୍ଣ ବ୍ୟବସ୍ଥାର ଅସୁବିଧା ଦେଖିବାକୁ ମିଳିଛି, ଯେତେବେଳେ କି ଆଧାର କାର୍ଡ ଲାଇନରେ ଲାଗୁଛନ୍ତି ଓ ଅନ୍ୟପଟେ ଗାଁ ପାଖରେ ଟୀକାକରଣ କେନ୍ଦ୍ର ନଥିବାରୁ ଅତି କଷ୍ଟରେ ଡଙ୍ଗାରେ ଗାଡ଼ି ସାଇକେଲ ନେଇ ମହିଳା, ଶିଶୁ ଏବଂ ଅନ୍ୟମାନେ ଯାଉଛନ୍ତି। ତାଙ୍କ ସାଙ୍ଗରେ ଶିଶୁ ବି ଅଛନ୍ତି ତାଙ୍କର ଏବଂ ପରିବାରର ଅନ୍ୟ ଲୋକ ମଧ୍ୟ ଯାଉଛନ୍ତି। 18 ବର୍ଷରୁ 45 ବର୍ଷର ଲୋକମାନେ ଟୀକାକରଣ କରିବା ପାଇଁ ବା ଟୀକା ନେବା ପାଇଁ। ଦୁଇ ପ୍ରକାରର ଚିତ୍ର ଆସିଛି, ଗୋଟିଏ ଆଠଗଡ଼ରୁ ଏବଂ ଆଉ ଗୋଟିଏ ଚିତ୍ର ଆସିଛି ଅସ୍ତରଙ୍ଗରୁ, ଯାହା ଆମେ ପୂର୍ବରୁ ମଧ୍ୟ ଦେଖାଉଥିଲୁ ଏବଂ ଦିନ ତମାମ ମଧ୍ୟ ଏ ଖବରଟି ଆମେ ପ୍ରସାରଣ କରିଛୁ। ଯେତେବେଳେ ଟୀକା ନେବା ପାଇଁ ଲୋକମାନେ ଇଚ୍ଛୁକ ହେଉଛନ୍ତି, ସେହି ସମୟରେ ଅନେକ ଲୋକଙ୍କୁ ଗୋଟିଏ ଟୀକାକରଣ କେନ୍ଦ୍ରକୁ ଯିବା ପାଇଁ ପଡୁଛି, ସେଠାରେ ଭିଡ଼ ଲଗାଇବା ପାଇଁ ପଡୁଛି। ଅନ୍ୟପଟେ ସାଧାରଣ ଲୋକମାନେ ଯାଉଛନ୍ତି ଡଙ୍ଗାରେ ନିଜ ଜୀବନକୁ ବିପଦରେ ପକାଇ। ସିଧାସଳଖ ଆମ ସହିତ ଅସ୍ତରଙ୍ଗରୁ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ନିରଞ୍ଜନ। ନିରଞ୍ଜନ, ଜାଣିବା ପାଇଁ ଚାହିଁବୁ, ଯେଉଁ ଚିତ୍ର ଆମ ସାମ୍ନାକୁ ଆସିଛି, ସାଧାରଣ ଲୋକମାନେ ଡଙ୍ଗା ମାଧ୍ୟମରେ ଯାଉଛନ୍ତି, ଆମେ ଜାଣିବା ପାଇଁ ଚାହିଁବୁ ସେ ଡଙ୍ଗାଟି ସୁରକ୍ଷିତ ଅବସ୍ଥାରେ ଯାଉଛି କି, ଯିଏ ଡଙ୍ଗା ଚଲାଉଛନ୍ତି ସେ ସୁରକ୍ଷିତ ଅବସ୍ଥାରେ ତାଙ୍କୁ ନେଉଛନ୍ତି କି ଟୀକାକରଣ କରିବା ପାଇଁ?
ହଁ, ଦେଖନ୍ତୁ ମାନସ, ଯେଉଁଭଳି ଭାବେ ଟୀକାକରଣ ପ୍ରକ୍ରିୟା ନେଇକରି ଯୋଉ ପୁରୀ ଜିଲ୍ଲାର ଅସ୍ତରଙ୍ଗ କାକଟପୁର ବ୍ଲକରେ ଆଜିଠୁ 16ରୁ 44 ବର୍ଷ ବୟସ, 18ରୁ 44 ବର୍ଷ ବୟସ ମଧ୍ୟରେ ଟୀକାଦାନ ଯେଉଁ ପ୍ରକ୍ରିୟା ଆରମ୍ଭ ହେଇଥିଲା, କିନ୍ତୁ ଦେଖିବାକୁ ମିଳିଲା ଆଜି ଅସ୍ତରଙ୍ଗ ବ୍ଲକର ଯେଉଁ ତାଳଦା ଦ୍ୱୀପାଞ୍ଚଳ ରହିଛି, ସେ ତାଳଦା ଦ୍ୱୀପାଞ୍ଚଳର ପଞ୍ଚାୟତର ଲୋକମାନେ ଯେତେବେଳେ ଟୀକାଦାନ କେନ୍ଦ୍ରକୁ ଆସିଲେ, ଦେବୀ ନଦୀ ପାରି ହେଇକିରି ଆସିଲେ, ଭରା ନଦୀରେ ଆସି ସେମାନେ ଆସିଛନ୍ତି। କିନ୍ତୁ ଆପଣଙ୍କ ପ୍ରଶ୍ନ ଅନୁସାରେ ସେ ଯେଉଁ ଡଙ୍ଗାଟି ରହିଛି, ସେ ଡଙ୍ଗାରେ ଯୋଉ ସୁରକ୍ଷିତ ଭାବେ ଯାତ୍ରୀମାନେ ଆସିବା ବି ବର୍ତ୍ତମାନ କଷ୍ଟକର, କାରଣ ଯେହେତୁ ସେ ଡଙ୍ଗାରେ ଲାଇଫ ଜ୍ୟାକେଟ ନାହିଁ, ସେ ଡଙ୍ଗାର ଲାଇସେନ୍ସ ଅଛି କି ନାହିଁ ସେ କଥା ପ୍ରଶାସନ ପାଖରେ ଜଣା। କିନ୍ତୁ ଦେଖିଲା ବେଳକୁ ସେଇ ଯୋଉ ଡଙ୍ଗାରେ ସବୁ ଲୋକ ଆସୁଛନ୍ତି, ସେଥିରେ ମୋଟର ସାଇକେଲ ରହୁଛି, ସାଇକେଲ ରହୁଛି, ତା ସହିତ ପାଖାପାଖି 20 ପାଖାପାଖି ଲୋକମାନେ ତା ଦେହରେ ରହୁଛନ୍ତି ପାରି ହେଇକିରି ଆସିବାକୁ। କିନ୍ତୁ ଯେହେତୁ ଟୀକାକରଣ ପ୍ରକ୍ରିୟାଟି ଆରମ୍ଭ ହେଇଛି ମାନେ 18ରୁ 44 ବର୍ଷ ମଧ୍ୟରେ, ତେଣୁ ସେଥିପାଇଁ ଲୋକମାନଙ୍କ ଭିତରେ ଗୋଟେ ଉତ୍ସାହ ନିଶ୍ଚିନ୍ତ ରହିଛି। କାରଣ ଯେହେତୁ କରୋନା ମହାମାରୀ ଯେଉଁଭଳି ଭାବେ ବୃଦ୍ଧି ପାଇଛି, ତାକୁ ସେମାନେ କିନ୍ତୁ ପ୍ରତିହତ କରିବେ। କିନ୍ତୁ 2 ଦିନ ତଳେ ସେଇ କରୋନା ମହାମାରୀରେ ସେଇ ଦୀପାଞ୍ଚଳ ପଞ୍ଚାୟତର ଜଣେ ମୃତ୍ୟୁ ହେଲା ପରେ ଲୋକମାନଙ୍କ ଭିତରେ ଗୋଟେ ଛାନିଆ ପଶି ଯାଇଛି। ତେଣୁ ସେଥିପାଇଁ ସେମାନେ କିଭଳି ଭାବେ ଟୀକା ନେବେ, ସେଥିପାଇଁ ଦେବୀ ନଦୀ ପାରି ହେବାକୁ ସେମାନଙ୍କୁ ଆସିବାକୁ ପଡିଛି। କାରଣ ପାଖାପାଖି ଅଧଘଣ୍ଟାର ଯାତ୍ରା କରିବାକୁ ପଡୁଛି ଦେବୀ ନଦୀ ଭିତରେ। କିନ୍ତୁ ସେ ଯୋଉ ଡଙ୍ଗାଟି ରହିଛି, ସେ ଡଙ୍ଗାଟି ଏକ ପ୍ରକାର ଅସୁରକ୍ଷିତ କହିଲେ ଚଳେ। କାରଣ ଆମେ ଅନେକ ବାର ଦାବି କରିଛୁ, ସେଇ ଯୋଉ ପଞ୍ଚାୟତଟି ସେ ଯୋଉ ଡଙ୍ଗାଟି ନିଲାମଧାରୀ ପକେଇଛି ସେଠି ସାଧାରଣତଃ ଭାବେ ସେଠି ଯୋଉ ଯାତ୍ରୀମାନଙ୍କର ସୁରକ୍ଷା ପାଇଁ କୌଣସି ପ୍ରକାର ଲାଇଫ ଜ୍ୟାକେଟ ରଖାଯାଇନି। ତେଣୁ ଯାହା ଫଳରେ ଦୀର୍ଘ ଦିନ ଧରି ହେଇକିରି ଦାବି ହେଇକିରି ଆସୁଥିଲା।
ନିହାତି ଭାବରେ ନିରଞ୍ଜନ, ସେ ଦୃଶ୍ୟ ମଧ୍ୟ ଆମେ ଦେଖିପାରୁଛୁ ଯେ କାହା ଶରୀରରେ ଲାଇଫ ଜ୍ୟାକେଟ ନାହିଁ କିମ୍ବା କୌଣସି ପ୍ରକାର ସୁରକ୍ଷା ବ୍ୟବସ୍ଥା ନାହିଁ, କିନ୍ତୁ ସୁରକ୍ଷିତ ହେବା ପାଇଁ ସେମାନେ ଟୀକାକରଣ ପାଇଁ ଯାଉଛନ୍ତି। ତେବେ ଏ ପ୍ରତି ସରକାର ଏବଂ ପ୍ରଶାସନ ଏ ବ୍ୟବସ୍ଥା ପ୍ରତି ଧ୍ୟାନ ଦେବା ଦରକାର। କିପରି ତାଙ୍କ ଗାଁ ପାଖରେ ଟୀକାକରଣ ହେଇପାରିବ, ସେ ପ୍ରତି ମଧ୍ୟ ବ୍ୟବସ୍ଥା ନେବା ଦରକାର। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ।